ଆପଣ ପରିଚୟ ଟିକେ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଫୁଲନଖରା ରେଞ୍ଜ ଅଫିସର, କଟକ।
ଏଇ ଯେଉଁ ଆଜି ଗୁଣାଦୋଳରେ ଆଉ ଗୋଟେ ଆପଣଙ୍କ ଟ୍ରାପ୍ କ୍ୟାମେରା ଫଟୋ ଆସିଛି, ଜଣାପଡ଼ୁଛି, ସନ୍ଦେହ କରାଯାଉଛି ସେଇ ଜନ୍ତୁ ହିଁ ମେଣ୍ଢା ମାରୁଛି। ଏଇ ଗୋଟେ ସକ୍ସେସ୍ ଆପଣଙ୍କୁ ବର୍ତ୍ତମାନ ଯାଉଛି, ଫୁଲନଖରା ରେଞ୍ଜକୁ ଯାଉଛି ସକ୍ସେସ୍, ଯେଉଁଟାକି ଟୋଟାଲ୍ କର୍ମଚାରୀ ସେ ପାଉଛନ୍ତି। କ'ଣ କହିବେ ସେ ବିଷୟରେ? କ'ଣ ସେ କ୍ୟାମେରା କେଉଁଠୁ ଆସିଲା, କେମିତି କ'ଣ ହେଲା?
ନାଇଁ, କ୍ୟାମେରା ତ ଆମ ପାଖରେ ଟ୍ରାପ୍ କ୍ୟାମେରା ଥିଲା ଏବଂ ଦୀର୍ଘ ଯେଉଁ 17 ମସିହାରେ ଯେଉଁ ହେଇଥିଲା ନିଆଳି ଇସ୍ୟୁ, ସେ ନିଆଳି ଇସ୍ୟୁ ପରେ ପ୍ରକୃତର ଜନ୍ତୁ ମାରୁଛୁ ବୋଲି ଯେଉଁ ପ୍ରମାଣଟା, ଜନ୍ତୁ ମାରୁଛୁ କି ଆଉ କିଏ ମାରୁଛୁ, ତାହା ଆଜି ସକ୍ସେସ୍ ହେଇଛି। ଆମେ ଗୋଟେ ଜନ୍ତୁକୁ କଇଦ କରୁଛୁ ଆମ କ୍ୟାମେରାରେ, ଯେଉଁଟାକି 6 ବର୍ଷ ପରେ ଆଜି ଜଣାପଡ଼ିଛି। କିନ୍ତୁ ପ୍ରକୃତର ଫ୍ୟାମିଲି କେଉଁ ଫ୍ୟାମିଲିର ସେ ଜନ୍ତୁଟା ଆମେ ବର୍ତ୍ତମାନ ଡିଟେକ୍ଟ କରିପାରୁନୁ। ସେଥିପାଇଁ ଆମେ ଟ୍ରାପ୍ କ୍ୟାମେରା ଜାରି ରଖିଛୁ, ବସେଇ ଚାଲିଛୁ ଏବଂ ଯନ୍ତାରେ ମେଣ୍ଢାମାନଙ୍କୁ ପୁରେଇ ତାକୁ ଅଟୋମେଟିକ୍ ଯନ୍ତାରେ ଧରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଭାବୁଛନ୍ତି ଯେ ସକ୍ସେସ୍ ହେବେ ଆପଣ?
ଆଶା କରାହେଉଛି ସକ୍ସେସ୍ ହେବା ପାଇଁ ଚେଷ୍ଟା ଚାଲିଛି ଆଜିକି 7-8 ଦିନ ହେଲା।